ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ 314ଟା ବ୍ଲକରେ କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ ହେଇଛେ ଏବଂ ଏଥିରେ ଆମେ ପାଟଣାଗଡ଼ ତରଫରୁ ଏ ଘେରୋକେ ଆମେ ସମର୍ଥନ ଜଣେଇକରି ବ୍ଲକ ଘେରାଉ କରିଛୁଁ। 10 ଦଫା ଦାବି ନେଇକରି ଆମେ ବିଡିଓକେ ମାଧ୍ୟମରେ ରାଜ୍ୟପାଳରେ ପଠା ହେଇଛେ। ଆମର ଯେନ୍ ଅଫିସ ମାନକେ ବିଜେଡି ସରକାର 15ରୁ 50% ପିସି ଅସୁଲି କରୁଛନ୍। କାଲ୍ ଗୋଟେ ମେଧାବୀ ଛାତ୍ରଟେ ଚାକିରି ପାଇବାର୍ ଲାଗି ବଞ୍ଚିତ ହଉଛେ ଇ ପିସି କାରବାର ନାଇଁ ଲାଗି। ଏବଂ ଯଦି ସରକାର ପ୍ରକୃତ ଗ୍ରାମାଞ୍ଚଳର ଉନ୍ନତି ଚାହୁଁଛନ୍, 50 ଲକ୍ଷ ଯେନ୍ ଘୋଷଣା କରିଛନ୍, ସିଧାସଳଖ ଭାବରେ ସେ ପଞ୍ଚାୟତ ଅଫିସକେ ପଠଉନ୍, ସେନ ପଲ୍ଲୀ ସଭାରେ ପାସ୍ ହଉ ଆର୍ ପ୍ରକୃତ ଡେଭଲପମେଣ୍ଟ ହଉ। ନାରୀ ନିର୍ଯାତନା ବନ୍ଦ ହେବାର୍ ଲାଗି ବିଭିନ୍ନ ପ୍ରକାର ଏନ୍ତା ଆମେ 10 ଦଫା ଦାବି ନେଇକରି ଆମେ ଦାବିପତ୍ର ବିଡିଓ ମାଧ୍ୟମରେ ରାଜ୍ୟପାଳ ପଠା ହେଇଛେ। ଯଦି ଇଟା ସରକାର ଯଦି କର୍ଣ୍ଣପାତ ନେଇ କଲା, ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଇଟାକେ ଆରୁ ଆନ୍ଦୋଳନକେ ବଢ଼ବାରି କରାହେବା ଏବଂ ବାଧ୍ୟ କରି ଦିଆହେବା ସରକାରକେ।
ହଁ, ସେମାନଙ୍କର ଦାବି, କଂଗ୍ରେସ ଦଳ ତରଫରୁ ଯାହା ଦାବି ରଖିଲେ ସେ ଦାବିଟାକୁ ମୁଁ ଗ୍ରହଣ କଲି। ଆଉ ଦାବିରେ ବିଭିନ୍ନ ପ୍ରକାର ରଖିଛନ୍ ଦଫା ଗୁଡ଼ାକ 9 ପ୍ରକାର। ତ ଯଥା ସମ୍ଭବ ଯେତିକି ସବୁ ତ ମୁଁ ସରକାରଙ୍କୁ ଜଣାଇବି, ଆଉ ଯେତିକି ମୋ ହାତରେ ହେଇପାରିବ ବର୍ତ୍ତମାନ ସ୍ତରରେ ସେଇଟା ସମାଧାନ କରାଯିବ।